ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଘୋଳ ଦହି। ମୁଁ ଘୋଳ ଦହି ବା ଦହି ସରବତ ବନେଇବି। ମୁଁ ଦହି ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଭଜା ଜିରା ଲଙ୍କା, ଭଜା ଜିରା ଗୁଣ୍ଡ ନେଇଛି, କଳା ଲୁଣ ନେଇଛି, ସାଦା ଲୁଣ ନେଇଛି, ଧନିଆ ପତ୍ର ନେଇଛି, ପୁଦିନା ପତ୍ର ନେଇଛି, କିଛି ଆଇସ୍ ନେଇଛି, ଥଣ୍ଡା ପାଣି ନେଇଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ଧନିଆ ପତ୍ର ଦେଇଦେବା, ପୁଦିନା ପତ୍ର ଦେଇଦେବା। ପ୍ରଥମେ ବାଟି ନେବା, ଏଇଭଳି ଭାବରେ ବାଟି ନେବା। ଦହି ଦେଇଦେବା, ସାଦା ଲୁଣ ଦେବା, କଳା ଲୁଣ ଦେବା, ଭଜା ଜିରା ଗୁଣ୍ଡ ଦେବା, ଗୋଲମରିଚ ଗୁଣ୍ଡ ଦେବା। ଏବେ ବାଟି ନେବା। ଏବେ ଥଣ୍ଡା ପାଣି ଦେଇଦେବା, ଆଇସ୍ ଦେଇଦେବା, ଗ୍ରାଇଣ୍ଡ କରିନେବା। ଏବେ ଆମର ଘୋଳ ଦହି ପ୍ରସ୍ତୁତ। ଏବେ ଗୋଟେ ଗ୍ଲାସକୁ କାଢ଼ି ନେବା।